ଜ୍ଞାନୀ ଗୁଣୀ ସିଆନ ସୁଜନ ସମକୁ ପଶ୍ଚିମାଂଚଲ୍ ଟିଭି କୁଟୁମ ଆଡ଼ୁ ଜୁହାର କରୁଛେଁ। ଜୟ ମା ସମଲେଇ। ଜୁଲାଇ 29 ତାରିଖ 2020 ମସିହା, ଶକାବ୍ଦ 1942, ସମ୍ବତ୍ସର 2077, ସାଲ 1477, ଆନନ୍ଦ ସମ୍ବତ୍ସର, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି। ଏକଃ ପାପାନି କୁରୁତେ ଭୁଙ୍କ୍ତେ ମହାଜନଃ ଭୋକ୍ତାରୋ ବିପ୍ରମୁଚ୍ୟନ୍ତେ କର୍ତ୍ତା ଦୋଷେଣ ଲିପ୍ୟତେ। ଅର୍ଥ ହେଲା, ଜଣେ ପାପ କରସି, ଦୋଷ କରସି, ବାକି ସଭେ ତାର ମଜା ନେସନ୍। ଆର୍ ଦୁଃଖ ଭୋଗ କବା ବେଲକେ କେହି ଭୋଗ ନାଇଁ କରନ୍। ଯିଏ ପାପୀ ଦୋଷ କରିଦେସି, ସେ ଦୁଃଖଟା ଭୋଗ କରସି। ଏଇଟା ହିଁ ନିୟମ ହେ। ତ ଇ ଦୁର୍ଜନ ସଙ୍ଗତ ମହାବିପଦ ହେ। ସତ୍ସଙ୍ଗରେ ରହିବାଟା ସବୁବେଳେ ମଙ୍ଗଳକାରକ ହେ। ଆଜକା ଝୁଲନ ଯାତ୍ରା, କଳ୍କୀ ଜୟନ୍ତୀ, ପଣ୍ଡିତ ରାସବିହାରୀ ମିଶ୍ରଙ୍କର ଜୟନ୍ତୀ। ଶ୍ରାବଣ ମାସର ଉଜଲ ପକ୍ଷ ଦଶମୀ ତିଥି ରାତିର 1 ବାଜିକରି 19 ମିନିଟ ତକ। ବିଶାଖା ନକ୍ଷତ୍ର ସକାଳ 6 ବାଜିକରି 36 ମିନିଟ ତକ। ବିଛାରେ ଚନ୍ଦ୍ରମା ରାତ ଦିନ ରହିବେ। ସୂର୍ଯ୍ୟୋଦୟ ହେବେ ପହତିଆ 5 ବାଜିକରି 22 ମିନିଟ ନ ଆର୍ ଅସ୍ତ ହେବେ ସଞ୍ଜବୁଡ଼ା 6 ବାଜିକରି 23 ମିନିଟ ନ। କର୍କଟ ରାଶିର ଘାଟବାର, ଯୋଗିନୀ ଉତ୍ତର ଦିଗେ, ରାତିର 1 ବାଜିକରି 19 ମିନିଟ ତକ। ସକାଳର 8 ବାଜିକି 36 ମିନିଟ ଗତେ ଯାତ୍ରା ଶୁଭ, ତାର ଆଗରୁ ନୁହେଁ ସେ। ରାହୁକାଲ ଦିନର 11 ବାଜିକି 13 ମିନିଟ ନୁ ଦୁଇ ପହରର 1 ବାଜିକରି 31 ମିନିଟ ତକ। ଆଜକାର ଶୁଭ କର୍ମ ହେବା ଭାତ ଖୁଆନି, ନା ଦିଆନି, ପୁରାତନ ଘର ପ୍ରବେଶ ଆର୍ ପ୍ରତିଷ୍ଠା, ଭୂମି ପୂଜନ, ଦେବତା ପ୍ରତିଷ୍ଠା ଗଠନ, ନଲକୁଆଁ ଖୁଦା, ନୂଆ ଗୁଡ଼ି ବନା, ନୂଆ ଖଟକେ ବ୍ୟବହାର ଆର୍ ଦୀକ୍ଷା ଗ୍ରହଣ। ସକାଳର 8 ବାଜିକି 36 ମିନିଟ ଭିତରେ ମଲେ ପାଦେ ପୁଷ୍କରା ଦୋଷ। ତିଲ କାଞ୍ଚନ ଭୂମି ଦାନ କଲେ ପୁଷ୍କରା ଦୋଷ ମେଟିଯିବା। ରଜଚକ୍ରେ ବିପୁତ୍ରା, ବାଞ୍ଝ ହେବାର ଭୟ ଅଛି। ସକାଳର 8 ବାଜିକି 36 ମିନିଟ ଉତରୁ ପୁତ୍ରିଣୀ ଝି ଜନ୍ମ ହେବା। କଲମି ଶାଗ ଖାଇବାର ଆଜକା ମନା ହେ। କାଲବେଲା ସକାଳର 8 ବାଜିକିରି 38 ମିନିଟ ନୁ ସକାଳର 10 ବାଜିକିରି 15 ମିନିଟ ତକ। ବାରବେଲା ଦିନର 11 ବାଜିକି 53 ମିନିଟ ନୁ ଦୁଇ ପହର 1:30 ବଜେ ତକ। ଅମୃତ ବେଳା ସକାଳ 7 ବାଜିକି 7 ମିନିଟ ନୁ ସକାଳ 8 ବାଜିକିରି 51 ମିନିଟ ତକ। ଦିନର 11 ବାଜିକି 27 ମିନିଟ ନୁ ଦୁଇ ପହର 1 ବାଜିକିରି 11 ମିନିଟ ତକ। ଦୁଇ ପହର 4 ବାଜିକିରି 39 ମିନିଟ ନୁ ସଞ୍ଜର 6 ବାଜିକିରି 22 ମିନିଟ ତକ। ରାତି 7 ବାଜିକି 7 ମିନିଟ ନୁ ରାତି 9 ବାଜିକିରି 19 ମିନିଟ ତକ। ମହେନ୍ଦ୍ର ବେଳା ଦୁଇ ପହର 3 ବାଜିକି 47 ମିନିଟ ନୁ ଦୁଇ ପହର 4 ବାଜିକିରି 49 ମିନିଟ ତକ। ରାତି 9 ବାଜିକିରି 19 ମିନିଟ ନୁ ରାତି 10 ବାଜିକି 47 ମିନିଟ ତକ। ରାଶିମାନଙ୍କର ଭଲ ମନ୍ଦ ବିଚାର କର୍ମା। ମେଷ ରାଶି ଚୋରି ଭୟ ଅଛେ। ବୃଷ ରାଶି ପ୍ରୀତିବୁଦ୍ଧି ହେବା। ମିଥୁନ ରାଶି ସ୍ତ୍ରୀ ନୁ ସହଯୋଗ ପାଇବେ। କର୍କଟ ରାଶି ପେଟେ ଦରଦ ଆର୍ ବଥା ହେବା। ସିଂହ ରାଶି ଅପବାଦ ପାଇବେ। କନ୍ୟା ରାଶି ଅର୍ଥଲାଭ ହେବା। ତୁଳା ରାଶି ସୁଖର ଦିନ। ବିଛା ରାଶି ସ୍ତ୍ରୀ ଆଡ଼ୁ ଲାଭ ପାଇବେ। ଧନୁ ରାଶି ଆପଦ ବିପଦ ମାଡ଼ି ବସିପାରେ। ମକର ରାଶି ଧନ ଲାଭ ହେବା। କୁମ୍ଭ ରାଶି ସୁଖର ଦିନ। ମୀନ ରାଶି କର୍ମେ ଆନନ୍ଦ ପାଇବେ। ସକାଳ 9 ବାଜିକରି 36 ମିନିଟ ଉତରୁ ଇ ନକ୍ଷତ୍ର ମାନକେ ଜନ୍ମ ହେଲା ଲୋକର ଲାଗି ଦିନଟା ଅଶୁଭ ହେ। ଦ୍ୱିଜା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ମୂଳା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର। ସାବଧାନ ରହିବେ, ସତର୍କ ରହିବେ।
ଆର୍ ଇ ଦିନଟାକେ ଶୁଭେ ବିତାବାର ଲାଗି ଭଗବାନକେ ସ୍ମରଣା କରିବେ। ଜପା କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ତମରିಂ ସର୍ବ ପାପଘ୍ନಂ ପ୍ରଣତୋସ୍ମି ଦିବାକରମ୍। ଦଧିଶଙ୍ଖ ତୁଷାରାଭಂ କ୍ଷୀରଦାନବ ସମ୍ଭବಂ ନମାମି ଶଶିନಂ ସୋମಂ ଶମ୍ଭୋ ମୁକୁଟଭୂଷଣମ୍। ଧରଣୀ ଗର୍ଭସମ୍ଭୂतं ବିଦ୍ୟୁତ୍କାନ୍ତି ସମପ୍ରଭಂ କୁମାରಂ ଶକ୍ତିହସ୍तं ଚ ମଙ୍ଗଳಂ ପ୍ରଣମାମ୍ୟହम्। ପ୍ରିୟଙ୍ଗୁ କଳିକା ଶ୍ୟାମಂ ରୂପେଣା ପ୍ରତିମಂ ବୁଧಂ ସୌମ୍ୟಂ ସୌମ୍ୟ ଗୁଣୋପେତಂ तं ବୁଧಂ ପ୍ରଣମାମ୍ୟହम्। ଦେବାନାं ଚ ଋଷୀଣାं ଚ ଗୁରୁं କାଞ୍ଚନ ସନ୍ନିଭं ବୁଦ୍ଧିଭୂतं ତ୍ରିଲୋକେଶं तं ନମାମି ବୃହସ୍ପତିम्। ହେମକୁନ୍ଦମୃଣାଲାଭं ଦୈତ୍ୟାନାं ପରମं ଗୁରୁं ସର୍ବଶାସ୍ତ୍ର ପ୍ରବକ୍ତାରं ଭାର୍ଗବं ପ୍ରଣମାମ୍ୟହम्। ନୀଲାଞ୍ଜନ ସମାଭାସं ରବିପୁତ୍ରं ଯମାଗ୍ରଜं ଛାୟା ମାର୍ତଣ୍ଡ ସମ୍ଭୂतं तं ନମାମି ଶନୈଶ୍ଚରम्। ଅର୍ଦ୍ଧକାୟं ମହାବୀର୍ୟं ଚନ୍ଦ୍ରାଦିତ୍ୟ ବିମର୍ଦनं ସିଂହିକା ଗର୍ଭ ସମ୍ଭୂतं तं ରାହୁं ପ୍ରଣମାମ୍ୟହम्। ପଲାଶ ପୁଷ୍ପ ସଂକାଶं ତାରକାଗ୍ରହମସ୍ତକं ରୌଦ୍ରं ରୌଦ୍ରାତ୍ମକं ଘୋରं तं କେତୁं ପ୍ରଣମାମ୍ୟହम्। ଏନ୍ତା ହିସାବେ ସ୍ତୁତି କରିକିରି ନବଗ୍ରହ ଦେବତାମାନଙ୍କୁ ଆମେ ଆମର ନକ୍ଷତ୍ର ଜନିତ ଯେନ୍ ଦୋଷ ରହୁଛି ତାକେ ମିଟିବାର ଲାଗି ନିବେଦନ କର୍ମା। ଦେଖିବେ, ନିଶ୍ଚିତ ରୂପେ ଦିନଟା ଶୁଭ ଯିବା। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଲ। ସମକୁ ଜୁହାର। ଆମର ପଶ୍ଚିମାଂଚଲ୍ ଟିଭି ଇ ପ୍ରୋଗ୍ରାମ ଦେଖିଲେ କେନ୍ତା ଲାଗଲା ମତାମତ ଦେବେ। ନିଶ୍ଚୟ ଆମର ଭାଷାର ଜିନିଷ ତ ନିଶ୍ଚୟ ଭଲ ଲାଗବା। ତ ଆମେ ଆମର ବନ୍ଧୁ ବାନ୍ଧବ କୁଟୁମ୍ବ ସହୋଦର ଚିହ୍ନା ଜନା ସମକୁ କହମା ଇ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବେ। ଏଟା ୱେବ୍ ଚ୍ୟାନେଲ୍ ହେ, ଟିଭି ନ ନାଇଁ ଦିଶି, ମୋବାଇଲ କି କମ୍ପ୍ୟୁଟର ନ ହେବା। ତ ସେଟା ଦେଖିବେ, ସେମାନଙ୍କର ମତାମତ ଦେବେ। ଆର୍ କାଣା କହିଲେ କିମ୍ବା କାଣା ଜୁଡ଼ିଲେ କିମ୍ବା ନୂଆ ଜିନିଷ ମିଶାଲେ ଭଲ ଲାଗ୍ବା ତାର ଉପରେ ବି କହିବେ। ତ ଆମେମାନେ ତାର ଉପରେ ଚିନ୍ତା କରମୁ ଆର୍ କେନ୍ତେ କରି ଭଲ୍ କରି ଆପଣଙ୍କୁ ଆପଣଙ୍କର ନିଜର କାର୍ଯ୍ୟକ୍ରମକେ ଦେଖେଇ ପାରମୁ, ତାର ଚେଷ୍ଟା ଥି ଅନବରତ ରହମୁ। ଜୁହାର। ଆପଣମାନଙ୍କର ସହଯୋଗ କାମନା କରୁଛୁ।